ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 25 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀରୁ କାନପୁର ଯାତ୍ରା କରିବେ। ଉତ୍ତରପ୍ରଦେଶରେ ନିଜ ଜନ୍ମସ୍ଥାନକୁ ଗସ୍ତ କରିବା ପାଇଁ ଟ୍ରେନ୍ରେ ଯିବେ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଯେଉଁ ଟ୍ରେନ୍ରେ ଯିବେ, ତାହା ପ୍ରେସିଡେଣ୍ଟିଆଲ ଟ୍ରେନ୍ ଅଟେ। ଏହି ଟ୍ରେନ୍ରେ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରିଲାଏନ୍ସ କମ୍ପାନୀ ଗତକାଲି ତାର 44ତମ ବାର୍ଷିକ ବୈଠକ ଆୟୋଜନ କରିଛି। ଏହି ଅବସରରେ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଗୁଗଲ ଏବଂ ଜିଓ ମିଳିତ ଭାବେ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିଛନ୍ତି, ଯାହାର ନାମ ରହୁଛି ଜିଓ ଫୋନ୍ ନେକ୍ସଟ। ଏହି ଫୋନ୍ ଦୁନିଆର ସବୁଠାରୁ ଶସ୍ତା ଫୋନ୍ ହେବ ବୋଲି ସେ ଦାବି କରିଛନ୍ତି। ଜିଓ ଫୋନ୍ ନେକ୍ସଟର ଏକ ଫିଚର ସ୍ମାର୍ଟଫୋନ୍। ଏଥିରେ ଗୁଗଲ ଆଉ ଜିଓର ସମସ୍ତ ଆପ୍ଲିକେସନ୍ ମିଳିବ। ଏହି ଫୋନ୍ରେ voice assistant, language translator feature ମଧ୍ୟ ମିଳିବ, ଯାହାକି ଏହି ଫୋନ୍ ସେପ୍ଟେମ୍ବର ମାସ 10 ତାରିଖରେ ଭାରତରେ ଲଞ୍ଚ କରିବ। ଭାରତ ଛଡ଼ା ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ଏହି ଫୋନ୍ ଲଞ୍ଚ କରାଯିବ। ଏଥିସହିତ ଭାରତରେ 5G ସେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି ରିଲାଏନ୍ସ ଜିଓ। ଦେଶରେ 5G ସେବା ଆରମ୍ଭ କରିବାକୁ ପୂର୍ବରୁ ଘୋଷଣା କରିଥିଲା ରିଲାଏନ୍ସ। ତେବେ ଏନେଇ କାମ ଆରମ୍ଭ କରାଯିବ ବୋଲି କମ୍ପାନୀ ଘୋଷଣା କରିଛି, ଯାହାକି ଏହା ଅତ୍ୟନ୍ତ ସୁଲଭ ମୂଲ୍ୟରେ ଏବଂ ଆସନ୍ତା ସେପ୍ଟେମ୍ବର 10 ଗଣେଶ ଚତୁର୍ଥୀରୁ ଏହା ବଜାରରେ ମିଳିବ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହିଛି, ଛୋଟ ପିଲାଙ୍କ ଉପରେ ଆରମ୍ଭ ହେଲା କୋଭିଡ-19 ଟୀକା କୋଭାକ୍ସିନ୍ର ପରୀକ୍ଷଣ। 2ରୁ 6 ବର୍ଷ ମଧ୍ୟରେ 5 ଜଣଙ୍କୁ ଦିଆଗଲା ଟୀକା। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି କି ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟୀକା ପିଲାମାନଙ୍କଠାରେ ଲଗାଇବାକୁ ସେପ୍ଟେମ୍ବର ସୁଦ୍ଧା ମଞ୍ଜୁରୀ ମିଳିଯାଇପାରେ। 4 ନମ୍ବର ଅପଡେଟ୍ ରହିଛି, ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବ। ଏହି ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କୋଭିଡ ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଅର୍ଥନୀତିର ପ୍ରାୟ ଅନ୍ୟ ସମସ୍ତ କ୍ଷେତ୍ର ମାନ୍ଦା ଅବସ୍ଥାରେ ଥିବାବେଳେ କେବଳ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତିକୁ ଶକ୍ତି ଯୋଗାଉଛି। ଲକଡାଉନ ଏବଂ ସଟଡାଉନ ସମୟରେ ଆମର ଚାଷୀମାନେ ଯେପରି ସାହସର ସହିତ ସେମାନଙ୍କର ଉତ୍ପାଦନ କାର୍ଯ୍ୟ ଜାରି ରଖିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ସବୁ ରାଜ୍ୟର ଶିକ୍ଷା ବୋର୍ଡକୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଜୁଲାଇ 31 ତାରିଖ ସୁଦ୍ଧା ଘୋଷଣା କର +2 ପରୀକ୍ଷା ଫଳ। 6 ନମ୍ବର ଅପଡେଟ୍ ରହିଛି, ଆଜି ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ଏଥିସହିତ ଷ୍ଟେଟ୍ ଓପନ୍ ସ୍କୁଲ ମଧ୍ୟମା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। କଟକ ବିଏସ୍ଇ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ www.bseodisha.ac.in ଓ www.bseodisha.nic.in ୱେବସାଇଟ୍ରେ ଯାଇକି ରେଜଲ୍ଟ ଦେଖିପାରିବେ। ଯଦି ଇଣ୍ଟରନେଟ୍ ସୁବିଧା ନଥାଏ, ତାହେଲେ ଛାତ୍ରଛାତ୍ରୀମାନେ SMS କରି ମଧ୍ୟ ରେଜଲ୍ଟ ଜାଣିପାରିବେ। ସେଥିପାଇଁ ମୋବାଇଲରେ ଟାଇପ୍ କରନ୍ତୁ OR01, ତାପରେ ସ୍ପେସ୍ ଦେଇକି ରୋଲ୍ ନମ୍ବର ଲେଖନ୍ତୁ। ତାପରେ ରୋଲ୍ ନମ୍ବର ଲେଖିକି ପଠାଇ ଦିଅନ୍ତୁ 5676750କୁ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଆସିଲେନି ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ନିରାଶ। ପୁଣି ତେଜିଲା ବର୍ଷା ଅନୁଭବ ପାରିବାରିକ ବିବାଦ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଷ୍ଟାର ଦମ୍ପତି ବର୍ଷା ଅନୁଭବ କଳିର କୌଣସି ସମାଧାନ ହୋଇପାରୁନି। ମଧ୍ୟସ୍ଥ କେନ୍ଦ୍ରକୁ ଆସିଲେନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅସନ୍ତୋଷ ବ୍ୟକ୍ତ କଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରି ଅନୁଭବ କହିଛନ୍ତି, ଜାଣିଶୁଣି କୋର୍ଟକୁ ଆସୁନାହାନ୍ତି ବର୍ଷା। ମାମଲା ସରୁ ବୋଲି ସେ ଚାହୁଁନାହାନ୍ତି। ଏହାକୁ ଜାଣିଶୁଣି ଲମ୍ବା ଟାଣିବାକୁ ଚେଷ୍ଟା କରୁଛନ୍ତି ବର୍ଷା ବୋଲି ଅନୁଭବ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ରାଉରକେଲାରେ ବିଜ୍ଞାନର ପ୍ରଚାର ପ୍ରସାର ସହିତ ଛାତ୍ରଛାତ୍ରୀଙ୍କ ଭିତରେ ବିଜ୍ଞାନ ଦକ୍ଷତା ବୃଦ୍ଧି ପାଇଁ ରାଉରକେଲାର ଛେଣ୍ଟରେ ପ୍ଲାନେଟୋରିୟମ ଏବଂ ବିଜ୍ଞାନ ପାର୍କ ପ୍ରତିଷ୍ଠା କରାଯାଇଛି। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଏବଂ ରାଉରକେଲାର ସ୍ମାର୍ଟ ସିଟିର ମିଳିତ ସହଯୋଗରେ ଏହି ପ୍ରକଳ୍ପ ଲାଗି 8 ଏକର ଜମି ଚିହ୍ନଟ ହୋଇଛି। ଏଥିଲାଗି ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା ଜୁନ୍ ମାସ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। 25ରୁ 27 ତାରିଖ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ମାଲକାନଗିରି, କୋରାପୁଟ ଆଦି 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 2 ଦିନ ବର୍ଷାର ପରିମାଣ କମିବ, ହେଲେ ଉପକୂଳ ଅଞ୍ଚଳର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି ଯଶବନ୍ତ ଜେଠୁଆ। ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ଭିଜିଲାନ୍ସ ନିର୍ଦ୍ଦେଶକ ପଦବୀ ଖାଲି ଥିଲା। କ୍ରାଇମବ୍ରାଞ୍ଚ ଓ ଆଇନ ଶୃଙ୍ଖଳା ଏଡିଜି ଥିବା ଜେଠୁଆଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ କରାଯାଇଛି। ସେହିଭଳି କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସଞ୍ଜୀବ ପଣ୍ଡାଙ୍କୁ ଦାୟିତ୍ୱ ମିଳିଛି। ପୂର୍ବରୁ ସେ ପରିବହନ କମିଶନର ଭାବେ ନିଯୁକ୍ତି ନିଭାଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ରିଲିଜ୍ ହେବ କ୍ରିସ୍ 4 ମୁଭି। ଇନଷ୍ଟାଗ୍ରାମରେ ସୂଚନା ଦେଲେ ହ୍ରିତିକ ରୋଶନ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ ପରେ ଏହାକୁ ଭାଇରାଲ ହେବାରେ ଲାଗିଛି। 12 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁର ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ହୀରାକୁଦ ଅଞ୍ଚଳର ଚାଷୀଙ୍କ ପାଇଁ ଖୁସି ଖବର। ଏହି ଅଞ୍ଚଳର ଦୁଇ ପ୍ରମୁଖ କେନାଲ ବରଗଡ଼ ଆଉ ଶାସନ କେନାଲର ନବୀକରଣ ପାଇଁ 400 କୋଟି ଟଙ୍କାର ଏକ ବୃହତ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି, ଯାହାଦ୍ୱାରା ଦୀର୍ଘ ଦଶନ୍ଧି ଧରି ଲାଗି ରହିଥିବା ଜଳସେଚନ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ପ୍ରକାଶ ହୋଇଛି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କୋଭିଡର ମୁକାବିଲା ପାଇଁ ନିର୍ଦ୍ଦେଶ। ସତର୍କ ରହିବା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। କୋଭିଡ ପରିଚାଳନା ପରିପ୍ରେକ୍ଷୀରେ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସ୍ସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର। 14 ନମ୍ବର ଅପଡେଟ୍ ରହିଛି, ତୈଳ କମ୍ପାନୀମାନେ ରାତି ପାଇଲେ ମୂଲ୍ୟ ସୁଧାର କରିଦେଉଛନ୍ତି। ପେଟ୍ରୋଲ ଆଉ ଡିଜେଲ ସାଙ୍ଗକୁ ରୋଷେଇ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି। କରୋନା କାଳରେ ଲୋକେ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗୁଥିବା ବେଳେ ଆୟ ମଧ୍ୟ ପ୍ରଭାବିତ ହୋଇଛି। ଏଥିରେ ଇନ୍ଧନ ମୂଲ୍ୟ ବୃଦ୍ଧି ସହିତ ତାଳ ଦେଇ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତି ଦରକାରୀ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି, ଯାହାକି ଲୋକମାନଙ୍କ ପକେଟ ଉପରେ ଏହା ବହୁତ ଫରକ ପଡ଼ୁଛି, ଯାହାକି ମଧ୍ୟବିତ୍ତରୁ ଗରିବ ପରିବାରଙ୍କ ଉପରେ ଅଧିକ 2000 ଟଙ୍କା ବୋଝ ପଡ଼ିଥିବା ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଶସ୍ତାରେ ଫୋନ୍, ଫ୍ରିଜ୍ ଯଦି ଏସି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କେବେଠାରୁ ଫେଷ୍ଟିଭାଲ ସେଲ୍ ଆରମ୍ଭ ହେବ ମୁଁ ଆପଣଙ୍କୁ କହିଦେଉଛି। ଆଗାମୀ ମାସ ଅର୍ଥାତ୍ ଜୁଲାଇରୁ କମ୍ପାନୀମାନେ ଫେଷ୍ଟିଭ ପ୍ରଡକ୍ସନ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସ୍ମାର୍ଟଫୋନ୍, କନଜ୍ୟୁମର ଇଲେକ୍ଟ୍ରୋନିକ୍ସ କମ୍ପାନୀମାନେ ଏଥର ଫେଷ୍ଟିଭ ସିଜନ୍ ସେଲ୍ ମାସେ ପୂର୍ବରୁ ଆରମ୍ଭ କରିବା ପାଇଁ ଯୋଜନା କରୁଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ସରକାର ଏବେ ପେନ୍ସନ୍ ଆଉ ପ୍ରୋଭିଡେଣ୍ଟ ଫଣ୍ଡକୁ ଅଲଗା କରିବା ଉପରେ ବିଚାର କରୁଛନ୍ତି। ଏହା ପଛରେ ସରକାରଙ୍କର ଏକ ଉଦ୍ଦେଶ୍ୟ ହେଉଛି ଯେ କର୍ମଚାରୀ ଅବସର ନେବା ପରେ ତାଙ୍କ ପାଖରେ ପେନ୍ସନର ଭଲ ପଇସା ରହିଥିବ। ଇପିଏଫ୍ଓ ଫର୍ମାଲ ସେକ୍ଟରରେ 6 କୋଟି କର୍ମଚାରୀଙ୍କ ଉପରେ ଏହା ନିଷ୍ପତ୍ତିର ସିଧା ପ୍ରଭାବ ପଡ଼ିବ। 17 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 8ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଅନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉଦ୍ଘାଟନ କରାଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ 31 ସୁଦ୍ଧା ସରିବ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେପ୍ଟେମ୍ବର 1 ପୂର୍ବରୁ ଆରମ୍ଭ ହେବ ପାଠପଢ଼ା। 19 ନମ୍ବର ଅପଡେଟ୍ ରହିଛି, ଭାରତକୁ ପୁଣି ଫେରିବା ପାଇଁ ପ୍ରସ୍ତୁତ ହେଉଛି କି ଟିକଟକ୍? ବ୍ୟାନ୍ ସତ୍ତ୍ୱେ ବି ପାଳନ କରୁଛି ନୂଆ IT ନିୟମ। 20 ନମ୍ବର ଅପଡେଟ୍ ରହିଛି, 2 ମାସ ପରେ ଆସନ୍ତା 28 ତାରିଖରୁ ରୋଗୀଙ୍କ ପାଇଁ ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। କୋଭିଡ ସଂକ୍ରମଣ ହ୍ରାସ ପାଇବା, ଏମ୍ସରେ କୋଭିଡ ରୋଗୀଙ୍କ ସଂଖ୍ୟା କମିବା ପରେ ନିଷ୍ପତ୍ତି ହୋଇଛି। ଫଳରେ ଏଣିକି ଓପିଡିରେ ଅଣ କୋଭିଡ ରୋଗୀଙ୍କ ଚିକିତ୍ସା ହୋଇପାରିବ। 21 ନମ୍ବର ଅପଡେଟ୍ ରହିଛି, ଜୁଲାଇ ଶେଷ ସପ୍ତାହ କିମ୍ବା ଅଗଷ୍ଟରେ ଜେଇ ମେନ୍ ପରୀକ୍ଷା, ସେପ୍ଟେମ୍ବରରେ ହୋଇପାରେ ନିଟ୍ ପରୀକ୍ଷା। ଜାତୀୟ ଗଣମାଧ୍ୟମରେ ଏଭଳି ସୂଚନା ଦିଆଯାଇଛି। କରୋନା ପରିସ୍ଥିତିକୁ ଯାଞ୍ଚ କରି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଉଲ୍ଲେଖ କରାଯାଇଛି। 22 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇରେ ଆରମ୍ଭ ହେବ ଜିଓ ଇନଷ୍ଟିଚ୍ୟୁଟ୍, ଘୋଷଣା କଲେ ନୀତା ଅମ୍ବାନୀ। ଏହି ବୈଠକରେ ନୀତା ଅମ୍ବାନୀ କହିଛନ୍ତି ଯେ କରୋନା କାଳରେ ଆମେ ପିଲାମାନଙ୍କ ପାଇଁ କ୍ରୀଡ଼ା ସମ୍ପର୍କିତ ଅନେକ ପଦକ୍ଷେପ ନେଇଛୁ। ଆମେ ଏହି ପଦକ୍ଷେପ ମାଧ୍ୟମରେ 2.15 କୋଟି ପିଲାଙ୍କ ନିକଟରେ ପହଞ୍ଚି ପାରିଛୁ। ତା ବ୍ୟତୀତ ଦେଶ ଏବଂ ସମାଜକୁ ଶକ୍ତିଶାଳୀ କରିବା ପାଇଁ ମହିଳା ଓ ଝିଅମାନଙ୍କୁ ସଶକ୍ତ କରିବା ଆବଶ୍ୟକ ବୋଲି ସେ ପ୍ରକାଶ କରିଛନ୍ତି। 23 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ ବନ୍ଦ ହେବ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ। ଏନେଇ ନିର୍ଦ୍ଦେଶ ଦେଇଛି କେନ୍ଦ୍ର IT ମନ୍ତ୍ରାଳୟ। ଫେସବୁକ୍, ଟ୍ୱିଟର, ଗୁଗଲକୁ ଏନେଇ IT ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କୌଣସି ଜଣାଶୁଣା ବ୍ୟକ୍ତି ବିଶେଷ, ବ୍ୟବସାୟ ପ୍ରତିଷ୍ଠାନ ବା ସାଧାରଣ ଲୋକଙ୍କ ନାମରେ ଫେକ୍ ଆକାଉଣ୍ଟ ଥିବା ଜଣାପଡ଼ିଲେ ତତ୍କ୍ଷଣାତ୍ ଏହାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ। କାରଣ ଆଜିକାଲି ଫେସବୁକ୍, ଟ୍ୱିଟର ଏଥିରେ ବହୁତ ସାରା ଲୋକମାନେ ଫେକ୍ ଆକାଉଣ୍ଟ ଖୋଲୁଛନ୍ତି।
24 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ରେକର୍ଡ କରାଯାଇଛି। 25 ନମ୍ବର ଅପଡେଟ୍ ରହିଛି ପେଟ୍ରୋଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ଆଜି ପେଟ୍ରୋଲ ଦର 99 ଟଙ୍କାରୁ 100 ଟଙ୍କା ଥିବା ବିଭିନ୍ନ ଜିଲ୍ଲାରେ ଡିଫରେନ୍ସ ଟିକେ ଟିକେ ଥିବା ଦେଖିବା ପାଇଁ ମିଳିଛି। ସେହିପରି ଡିଜେଲ ଦର 96 ଟଙ୍କାରୁ 100 ଟଙ୍କା ଭିତରେ ଥିବା ଦେଖିବା ପାଇଁ ମିଳିଛି। 26 ନମ୍ବର ଅପଡେଟ୍ ରହିଛି ଜାମ୍ମୁ କାଶ୍ମୀରରେ ରାଜନୈତିକ ପ୍ରକ୍ରିୟା ଆରମ୍ଭ କରିବାକୁ ଖୋଲିଲା ବାଟ। ବିଧାନସଭା ନିର୍ବାଚନ କରିବା ପାଇଁ ସବୁ ଦଳଙ୍କ ଦାବି। ମୋଦି କହିଲେ, ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। 27 ନମ୍ବର ଅପଡେଟ୍ ରହିଛି ବିରାଟ କୋହଲି କରିବେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶରୁ ବାଦ ପଡ଼ିପାରନ୍ତି ଏହି ଦୁଇ ଖେଳାଳି। ଆଉ ଏ ଦୁଇ ଖେଳାଳି ହେଉଛନ୍ତି ଚେତେଶ୍ୱର ପୂଜାରୀ ଏବଂ ଶୁଭମାନ ଗିଲ୍। 28 ନମ୍ବର ଅପଡେଟ୍ ରହୁଛି ଭୁବନେଶ୍ୱରରେ ଟିକାକରଣକୁ ବ୍ୟାପକ କରିବାକୁ ବିଏମ୍ସିର ଯୋଜନା। ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ଟାର୍ଗେଟ ହାସଲ କରିବାକୁ ରଖିଛନ୍ତି ଯୋଜନା। ଏଥିପାଇଁ ଟିକାକରଣକୁ ବ୍ୟାପକ କରୁଛି ଭୁବନେଶ୍ୱର ମହାନଗର ନିଗମ। ଏହି କ୍ରମରେ ଏବେ ଭୁବନେଶ୍ୱର ଦେହଜୀବୀଙ୍କୁ ଟିକା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ବିଏମ୍ସି। ସ୍ୱତନ୍ତ୍ର ମୋବିଲାଇଜେସନ ଜରିଆରେ ବିଭିନ୍ନ ସମ୍ବେଦନଶୀଳ ଗୋଷ୍ଠୀଙ୍କୁ ଟିକାକରଣରେ ସାମିଲ କରିଛି ବିଏମ୍ସି। ଖାସ୍ କରି ଭୁବନେଶ୍ୱର ମାଳିସାହିର ଦେହଜୀବୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିଛି ବିଏମ୍ସି। ଟିକାକରଣ ଯେମିତି କୌଣସି ବ୍ୟକ୍ତି ବାଦ ନ ପଡ଼ନ୍ତି, ସେଥିପାଇଁ ଦିଆଯାଇଛି ଗୁରୁତ୍ୱ। ଆଗକୁ ଅନ୍ୟ ସମ୍ବେଦନଶୀଳ ଗୋଷ୍ଠୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଟିକାକରଣ ଅଭିଯାନରେ ସାମିଲ କରାଯିବ। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର। 29 number update ରହିଛି ଆଜି ରାଜ୍ୟରୁ 3486 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 8,56,498କୁ ବୃଦ୍ଧି ପାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। 30 ନମ୍ବର ଅପଡେଟ୍ ରହିଛି ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କଠାରେ ଦେଖାଦେଉଛି ଏହିସବୁ ନୂଆ ଲକ୍ଷଣ, ଆପଣମାନେ ଜାଣି ନିଅନ୍ତୁ। ଆକ୍ରାନ୍ତଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହେଉଛି, ବାନ୍ତି ହେବା ସହିତ ଭୋକ କମିଯାଉଛି, ଶ୍ରବଣ ଶକ୍ତି କମିବା ସାଙ୍ଗକୁ ଗଣ୍ଠିରେ ଘୋଳାବିନ୍ଧା ହେଉଛି। ଏହା ଫୁସଫୁସ କୋଷର ରେସ୍ପିରେଟରକୁ ପ୍ରଭାବିତ କରିପାରେ। ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସାକୁ ମଧ୍ୟ ନିଷ୍କ୍ରିୟ କରିଦେଇପାରେ। ଅଳ୍ପ ମାତ୍ରାରେ ଭୂତାଣୁ ଦ୍ୱାରା ଜଣେ ଅନ୍ୟ ଜଣକୁ ସଂକ୍ରମିତ କରିପାରିବ। ଫଳରେ ଅଳ୍ପ ସମୟରୁ ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। 31 ନମ୍ବର ଅପଡେଟ୍ ରହୁଛି ଶକ୍ତିଶାଳୀ ହେଉଛି ଭାରତୀୟ ସେନା। ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ପରୀକ୍ଷା କରି ସଫଳ ହେଉଛି ଭାରତୀୟ ସେନା। ଗତକାଲି ପୁଣି ସଫଳ ହୋଇଛି ନିର୍ଭୟ କ୍ଷେପଣାସ୍ତ୍ରର ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ 10ଟା 43 ମିନିଟ୍ରେ ପରୀକ୍ଷା ହେଲା ଦୂରଗାମୀ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟ। ନିର୍ଭୟର ଲକ୍ଷ୍ୟଭେଦ କ୍ଷମତା ରହିଛି 1500 କିଲୋମିଟର। ଏଥିରେ 200 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ତତ୍କ୍ଷଣାତ୍ ପରେ ନିର୍ଭୟ ମିସାଇଲ୍ ଏୟାରକ୍ରାଫ୍ଟ ଭଳି ଉଡ଼ାଣ କରି ଶତ୍ରୁ ଉପରକୁ ଆକ୍ରମଣ କରିପାରିବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସମସ୍ତେ ଯାଇକି ଡାଉନଲୋଡ଼ କରିକି ସାଇନ୍ ଅପ୍ କରିଦିଅନ୍ତୁ, କାରଣ ସାଇନ୍ ଅପ୍ ପରେ ଆପଣଙ୍କୁ 24 ଘଣ୍ଟା ପରେ ଯେତେବେଳେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଇଯିବ, ଆପଣଙ୍କୁ ମିଳିବ 100 ଟଙ୍କା। ତା ସହିତ ପ୍ରତି ରେଫରରେ ଆପଣମାନେ 100 ଟଙ୍କା ଇନକମ୍ କରିବେ। ଆପଣମାନେ ଏଠି ଅନଲିମିଟେଡ଼ ରେଫର କରିକି ଅନଲିମିଟେଡ଼ ଇନକମ୍ କରିପାରିବେ। ଯାହା ବି ଇନକମ୍ କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ତେଣୁ ସୁଯୋଗର ହାତଛଡ଼ା କରନ୍ତୁନି, ସମସ୍ତେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଆଜି ଦିନଭରିର ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। Thank you for watching this video. Jay Jagannath, Vande Mataram.